ଚର୍ଚ୍ଚାରେ ପାଟଣା ଫ୍ୟାକ୍ଟର। ମୋଦିଙ୍କ ବିରୋଧରେ ଯିବେ କି ନବୀନ? ନୀତିଶଙ୍କ ପାଲରେ ପଡ଼ିବେ କି ନବୀନ? ବିଜେପି ବିରୋଧୀ ମେଣ୍ଟ ପ୍ରୟାସରେ ଥିବା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆସନ୍ତା 9 ତାରିଖରେ ଓଡ଼ିଶା ଆସୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମନାଇବାକୁ ସେ ଆସୁଥିବା ଚର୍ଚ୍ଚା ହେଉଛି। ସେଦିନ 12ଟାରେ ନୀତିଶ ନବୀନ ନିବାସ ଆସି ନବୀନଙ୍କୁ ଭେଟିବେ। ଏହାର ଫଳାଫଳ ଉପରେ ଏବେ ସମସ୍ତଙ୍କ ନଜର କେନ୍ଦ୍ରୀଭୂତ ହୋଇଛି। 2024 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ବିଜେପି ବିରୋଧୀ ମେଣ୍ଟ ପାଇଁ ନୀତିଶ କୁମାର ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ସମାଜବାଦୀ ନେତା ଅଖିଳେଶ ଯାଦବ, ବାମପନ୍ଥୀ ନେତା ସୀତାରାମ ୟେଚୁରୀ ଓ ଡି ରାଜାଙ୍କୁ ସାକ୍ଷାତ କରିସାରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ପ୍ରଥମରୁ ଭେଟି ସାରିଛନ୍ତି। ଏହି ଅଭିଯାନରେ ବିଜେଡି ସମେତ ୱାଇଏସ୍ଆରସିପି ଓ ବିଆର୍ଏସ୍କୁ ସାମିଲ କରିବାକୁ ସେ ଯୋଜନା କରିଛନ୍ତି। ଚଳିତ ମାସ ତୃତୀୟ ସପ୍ତାହରେ ପାଟଣାରେ ବିରୋଧୀ ଦଳମାନଙ୍କର ଏକ ବିରାଟ ରାଲି ଆୟୋଜନ କରାଯାଉଛି। ଏଥିରେ ସାମିଲ ହେବା ପାଇଁ ନବୀନଙ୍କୁ ନୀତିଶ ଅନୁରୋଧ କରିପାରନ୍ତି। ତେବେ ନବୀନଙ୍କୁ ମନାଇବା ନୀତିଶଙ୍କ ପାଇଁ ଏତେ ସହଜ ହେବ ନାହିଁ ବୋଲି କୁହାଯାଉଛି। କାରଣ ଉଭୟ କଂଗ୍ରେସ ଓ ବିଜେପି ଠାରୁ ବିଜେଡି ଆନୁଷ୍ଠାନିକ ଭାବେ ସମଦୂରତା ବଜାୟ ରଖିଛି। ଯଦିଓ କେନ୍ଦ୍ରରେ ବିଭିନ୍ନ ପ୍ରସଙ୍ଗରେ ବିଜେପି ସରକାରଙ୍କୁ ବିଜେଡି ସମର୍ଥନ କରୁଛି, ତେବେ ସମଦୂରତା ନୀତି ସହ ସାଲିସ କରିବାର ପ୍ରଶ୍ନ ଉଠୁନାହିଁ ବୋଲି ବାରମ୍ବାର କୁହାଯାଇଛି। ତେଣୁ କଂଗ୍ରେସକୁ ସାଥିରେ ରଖିବାକୁ ଚାହୁଁଥିବା ନୀତିଶ କୁମାରଙ୍କ ପାଲରେ ନବୀନ ପଡ଼ିବେ ବୋଲି ବିଶ୍ୱାସ ହେଉନାହିଁ। ପୂର୍ବରୁ ତୃତୀୟ ମୋର୍ଚ୍ଚା କିମ୍ବା ବିଜେପି ବିରୋଧୀ ମେଣ୍ଟ ନେଇ ଜାତୀୟ ସ୍ତରରେ ଯେତେ ଆଲୋଚନା ହୋଇଛି, ନବୀନ ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ ରଖିଛନ୍ତି। ସୂଚନା ଅନୁସାରେ, ଗତ ମାର୍ଚ୍ଚ 23 ତାରିଖରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନବୀନ ନିବାସ ଆସି ନବୀନଙ୍କୁ ସାକ୍ଷାତ କରିଥିଲେ। ପ୍ରାୟ 30 ମିନିଟ୍ ଧରି ଉଭୟ ଆଲୋଚନା କରିଥିଲେ। ଏହା ସୌଜନ୍ୟମୂଳକ ଥିଲା ଏବଂ କୌଣସି ଗମ୍ଭୀର ରାଜନୈତିକ ଚର୍ଚ୍ଚା ହୋଇନାହିଁ ବୋଲି ଉଭୟ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। ତେବେ ଦେଶରେ ସଶକ୍ତ ସଂଘୀୟ ବ୍ୟବସ୍ଥା ଉପରେ ସୁନ୍ଦର ଆଲୋଚନା ହୋଇଥିବା ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଅନୁସନ୍ଧାନ ନ୍ୟୁଜ୍।